ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି କି ଭଲରେ ଥିବେ ଆପଣମାନେ। ଆଉ ବର୍ଷା ପାଗରେ ତ ଏଠି ମାନେ ବହୁତ ଜୋରେ ବର୍ଷା ହେଉଛି, ଆଉ ଡ୍ରେସ୍ ପ୍ୟାଣ୍ଟ କିଛି ବି ଶୁଖୁନି, ଶାଢ଼ୀ ପଟା କିଛି ବି ଶୁଖୁନି, ଆଉ ଖାଲି ବର୍ଷା ହିଁ ବର୍ଷା, ବର୍ଷା ହିଁ ବର୍ଷା ହିଁ ହେଉଛି ଏଠି। ଆଉ ଏଇଠି ଆମର ଚୁଟକି ମ୍ୟାଡ଼ାମ୍ ଆସିଯାଇଛନ୍ତି, ଆଉ ବୁଟକି ଅଙ୍ଗନବାଡ଼ି ପଳେଇଛି, ଆଉ ଏଠି ଖୁସି ଖେଳୁଛି। ଆଉ ଏବେ ମୁଁ ଗାଧେଇ ପାଧେଇ ସାରିକି ଆସି ସାରିଲିଣି, ଆଉ ମୋର ଫେଭରେଟ୍ ଜଳଖିଆ ବି ଖାଇସାରିଲିଣି। ଏବେ ଯାଉଛି ନିଆଁ ଲଗେଇବି ଆଉ ଭାତ ବସେଇବି। ଆଉ ଯେହେତୁ ବର୍ଷା ହେଉଛି, କ'ଣ ତରକାରୀ କରିବା ଦେଖିବା। ଆଉ ଚାଲନ୍ତୁ ଫାଷ୍ଟ ଭାତ ବସେଇ ନେବା, ତାପରେ ଆଜିର ଦିନଟା ମୋର କେମିତି କ'ଣ କଟିବ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଏବେ ମୁଁ ନିଆଁ ଲଗେଇ ଦେଇଛି, ଏବେ ଭାତ ବସେଇବି। ଏଠି ମୋର ନିଆଁ ଲାଗିଗଲା। ଆଉ ଆମ ଆଡ଼େ ଆକ୍ଚୁଆଲି କାଠ ଶସ୍ତା, ସେଇଥିପାଇଁ ଆମର ସବୁବେଳେ ଚୁଲିରେ ହିଁ ରୋଷେଇ ହୁଏ। ଏବେ ଏଠି ମୁଁ ଭାତ ହାଣ୍ଡି ବସେଇଦେଲି ଆଉ ପାଣି ଗରମ କରିବା ପାଇଁ ରଖିଦେଇଛି। ଯାଉଛି ଚାଉଳ ଆଣିବି, ଚାଉଳ ପକେଇବି। ଏବେ ତ ମୁଁ ଭାତ ବସେଇଦେଲି, ଆପଣମାନେ ଦେଖିଲେ। ଆଉ ଭାତ ବସେଇ ସାରିକି ଭାବିଲି କ'ଣ ରୋଷେଇ କରିବି। ଆଉ ଯେହେତୁ ଶ୍ରାବଣ ମାସ ସାଧା ଖାଇବା ପାଇଁ ପଡ଼ୁଛି, ସେଇଥିପାଇଁ ଏବେ ମୁଁ ଭଣ୍ଡା ଆଉ ତାକୁ ଏବେ ଝୋଳ ବନେଇବି, ଅମୃତଭଣ୍ଡା ଆଳୁ ଝୋଳ ବନେଇବି। ଆଉ ଆପଣମାନେ ଜାଣିଛନ୍ତି ମୋ ଭାଇ ବୋଲବମ୍ ଯାଏ, ତା ପାଇଁ ସାଧା କରିବା ପାଇଁ ପଡ଼ିବ, ଆଉ ତା ପାଇଁ ଡାଲି କରିବି, ଅମୃତଭଣ୍ଡା ଝୋଳ ହେବ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣମାନେ ସେଇ ଜିନିଷଟା କ'ଣ ଆଉ ତା ନାଁ କ'ଣ ଆପଣମାନେ ନିହାତି ମୋତେ କମେଣ୍ଟ କରିକି।
ଦେଖନ୍ତୁ, ଆମ ଗାଁରେ ଲାଇନ୍ ନଥିବାରୁ ମୋ ଦିଦି ଦେଖନ୍ତୁ ମସଲା ବାଟୁଛି ଶିଳରେ।
ମୁଁ ଅମୃତଭଣ୍ଡା ଆଳୁକୁ ସିଝେଇ ନେଇଛି, ଏବେ ସିଝିଗଲାଣି, ଏବେ କାଢ଼ି ନେବି ତାକୁ। ଏଠି ମସଲା ବାଟିକି ଆଣିଛି ମୁଁ। ଟିକେ ବାଟି ଜାଣିନି, ହେଲେ ବି ବାଟିଛି ଆଜି। ଏବେ ଏଠି ମୁଁ କଡ଼େଇ ବସେଇ ନେଇଛି ତରକାରୀ କରିବା ପାଇଁ। କଡ଼େଇ ଗରମ ହେଲେ ତେଲ ପକେଇବା। ଗରମ ହେଇଯାଇଛି, ମସଲା ପକେଇବି। ଏବେ ଏଠି ମୁଁ ସୁନା କାଟୁଛି ଟମାଟୋ।
ମାନେ ଆମ ଗାଁରେ ଟମାଟୋ ରେଟ୍ ଏତେ ଯେ।
ଏବେ ଏଠି ମୁଁ ଟମାଟୋ ପକେଇଦେଲି, ତାକୁ ଟିକେ ଭଲ ଭାବରେ କଷି ନେବି। ଏବେ ଏଠି ମୋର ମସଲା କଷି ହେଇଗଲା। ଏବେ ଏଠି ମୋର ମସଲା କଷି ହେଇଗଲା। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏଠି ପକେଇଦେବି ମୁଁ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଏବେ ଟିକେ ଏଠି ପାଣି ପକେଇଦେବା। ଏବେ ଦେଖନ୍ତୁ ମୋର ମସଲା ହେଇଗଲା ପୁରା, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏବେ ତେଲ ବାହାରିଗଲାଣି। ଏବେ ମୋର କଷା ହେଇଗଲା, ମସଲା କଷା। ଏବେ ତାକୁ ଭଲସେ ଟିକେ କଷେଇ ନେବି, ତାପରେ ପାଣି ଆଡ଼୍ କରିବି। ଚାଲନ୍ତୁ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀ ଏବେ ହେଇଗଲା ପୁରା।
ଦେଖନ୍ତୁ ସାଙ୍ଗମାନେ, 4ଟା ଟାଇମ୍ ହେଲାଣି, ଆଉ ଆସିକି ଏଠି କେତେ ଜୋରେ ବର୍ଷା ହେଉଛି। ବହୁତ ଜୋରେ ବର୍ଷା ଆସିଲାଣି ଆଉ ପବନ ବି ବହୁତ ଜୋରେ ହେଲାଣି। ଦେଖନ୍ତୁ ବର୍ଷା ହେଉଥିଲା, ଆପଣମାନେ ଦେଖିଲେ। ବର୍ଷା ସାରିଲା ପରେ ଏଠି ମୁଁ ବାସନ ମାଜୁଛି। ଯେହେତୁ ମୋ ମାମାର ଦେହ ଖରାପ ଅଛି, ମୁଁ ଆପଣମାନଙ୍କୁ କହିଛି ଯେ ମୋତେ ସବୁ କାମ କରିବା ପାଇଁ ପଡ଼ୁଛି। ଏବେ ମୁଁ ଏଠି ବାସନ ମାଜୁଛି। ଆଉ ଏଠି ବାସନ ମାଜି ସାରିଲା ପରେ ଆହୁରି ବହୁତ ସାରା କାମ ଅଛି। ଏଠି ମୋର ମିଆଁ ଏବେ ମୋବାଇଲ ଧରିଛି, ଆଉ ମିଆଁ କହୁଛି କି ଆଉ ମୋତେ ଟିକେ ଧରି ଆସୁନି। ମିଆଁକୁ ବି କ୍ୟାମେରା ଧରି ଆସୁନି, ସେ ମନା କରୁଛି, ଆଉ ଫିର୍ ବି ମୋର ଭିଡ଼ିଓ କରିଦେଉଛି। ଚାଲନ୍ତୁ ମୁଁ ଆଉ ବାସନ ମାଜି ସାରିଲା ପରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସାଙ୍ଗମାନେ, ଏବେ ତ ବାସନ ଫାସନ ମାଜିଲି, ଘର ପୁରା ଝାଡ଼ୁ ଫାଡ଼ୁ କରିକି ପୁରା କ୍ଲିନ୍ କରିଦେଲି। ଆଉ ମୁଁ ଆପଣମାନଙ୍କୁ ସକାଳୁ କହିଥିଲି ଗୋଟେ ଜିନିଷ ଦେଖେଇବି ବୋଲି, ଆଉ ସେଇ ଜିନିଷଟା କ'ଣ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଇ ଜିନିଷଟା ହେଉଛି ଇଏ। ଇଏ କ'ଣ ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ଏଇ ଜିନିଷଟା କ'ଣ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖାଉଛି ପୁରା ପାଖରୁ। ଆପଣମାନେ ୟାର ନାଁ ଜାଣିଛନ୍ତି ନା ଜାଣିନାହାନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଆପଣମାନଙ୍କୁ ମୁଁ ୟା ଭିତରଟା ବି ଦେଖାଉଛି। ନେକ୍ସଟ ବ୍ଲଗ୍ରେ ମୁଁ ୟା ନାଁ କହିବି, ଆଜି ୟା ନାଁ କହିବିନି। ମୁଁ ବି ଜାଣିବା ପାଇଁ ଚାହୁଁଛି ୟାକୁ କିଏ କିଏ ଜାଣିଛନ୍ତି ନା ଜାଣିନାହାନ୍ତି। ଚାଲନ୍ତୁ ମୁଁ ଆଗ ୟାକୁ ଭିତରେ ଦେଖାଉଛି। ଚାଲନ୍ତୁ ଏଇଟାକୁ ଫାଷ୍ଟ ଫଟେଇକି ଦେଖିବା। ଫାଟୁନି, ଦି ହାତରେ ଫଟେଇଲେ ଫାଟିବ। ଯେହେତୁ ମୋର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ନିଜେ ହିଁ ଗୋଟେ ହାତରେ କୋସିସ କରୁଛି। ଫାଟିଲା ଫାଇନାଲି। ଦେଖନ୍ତୁ ୟା ଭିତରୁ କଳା କଳା ବାହାରିବ। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି? ହଁ, ୟା ଭିତରୁ ଏଇଟା ଏମିତି ବାହାରେ। ଇଏ କ'ଣ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆମ ଆଡ଼େ ୟାକୁ ଖାଆନ୍ତି। ମୁଁ କହିଦେଉଛି, ଏଇଟା ଛତୁ କୁହନ୍ତି। ଏ ଛତୁର ନାଁଟା କ'ଣ ଆଉ କହିବେ ଆପଣମାନେ। ଆପଣମାନେ ବି ଏ ଛତୁ ଖାଆନ୍ତି ନା ଖାଆନ୍ତିନି ମୋତେ ନିହାତି କମେଣ୍ଟ କରିବେ। ଆମ ଆଡ଼େ ତ ବହୁତ ଖାଆନ୍ତି। ଆଉ ଏଇଟା କଳା ଅଛି ଏଠି, ଆଉ ଗୋଟେ ଧଳା ବି ଥିବ। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଫଟେଇକି। ଫାଟୁନି ଗୋଟେ ହାତରେ, ଫିର୍ ବି ଆପଣ। ଆଉ ଗୋଟେ ମାନେ ଯେଉଁଗୁଡ଼ା କଳା ବାହାରିବ ସେଗୁଡ଼ାକ ନା ବୁଢ଼ା ହେଇଯାଇଥାଏ। ଆଉ ଏଇଟା ଯେଉଁ ବାହାରିବ ଏବେ ଦେଖନ୍ତୁ ଧଳା, ଏଇଗୁଡ଼ାକ ଆକ୍ଚୁଆଲି ଖାଆନ୍ତି। ଦେଖନ୍ତୁ ଏ ଧଳା ଗୁଡ଼ାକ ଖାଆନ୍ତି, ସେଇ କଳା ଗୁଡ଼ାକ ବି ଖାଇଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ତ ଦେଖିଲେ ସେଇ ଛତୁଟାକୁ, ଆଉ ଆପଣମାନଙ୍କ ଏରିଆରେ ଖାଆନ୍ତି ନା ଖାଆନ୍ତିନି ମୋତେ ନିହାତି ଆପଣମାନେ ଜଣେଇବେ। ଆଉ ଏ ଛତୁର ନାଁଟା କ'ଣ, ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି ମୋତେ ଜଣେଇବେ। ମୁଁ ନେକ୍ସଟ ବ୍ଲଗ୍ରେ ଛତୁର ନାଁଟା ଆପଣମାନଙ୍କୁ କହିବି। ମୁଁ ବି ଜାଣିବା ପାଇଁ ଚାହୁଁଛି କି କିଏ କିଏ ଜାଣିଛନ୍ତି ନା ଜାଣିନାହାନ୍ତି। ଆଉ ଏଇ ଛତୁକୁ ନା ଆଳୁ ଆଉ ବେସର ଦେଇକି ରୋଷେଇ କଲେ ନା ଏତେ ଟେଷ୍ଟି ଲାଗେ ସାଙ୍ଗମାନେ, କହିବାକୁ ନାହିଁ। ମୁଁ ବି ବହୁତ ଥର ଖାଇଛି, ଆଜି ବି ବନେଇଥାନ୍ତି, ଯେହେତୁ ମାନେ 6ଟା ହିଁ ଛତୁ ଆସିଥିଲା, ଏତିକିରେ ହେବ ହିଁ ନାହିଁ। ତାପରେ ଶ୍ରାବଣ ମାସ ଚାଲିଛି, ଆଉ ଛତୁ ତ ଖାଇବା କଥା ନୁହେଁ, କୁହନ୍ତି ଛତୁ କୁଆଡ଼େ ଆଇଁଷ, ଆଉ ସେଇଟା ମୁଁ ବି ଜାଣିନି ଭଲସେ, ସେଥିପାଇଁ ଖାଇଲୁନି ଆମର। ଖାଲି ମୋ ବାପା ଆଣିଥିଲେ ବୋଲି ମୁଁ ଆପଣଙ୍କୁ ଦେଖେଇଲି ଆଉ ଏଇ ଛତୁଟାକୁ। ଆଉ ସକାଳୁ ଦେଖେଇବି ଦେଖେଇବି ବୋଲି ମୋତେ ଏତେ ଟାଇମ୍ ହେଲାଣି, ଦେଖେଇ ପାରିଲିନି ଆପଣମାନଙ୍କୁ। ସେଇଥିପାଇଁ ଏବେ ସବୁ କାମ ସାରିଲି, ପୁରା ଫ୍ରିରେ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣଙ୍କ ଛତୁଟା କେମିତି ଲାଗିଲା ମୋତେ ନିହାତି କହିବେ। ଆଉ ଏ ଛତୁ ଯାହା ମାନେ ଯେଉଁମାନେ ଖାଆନ୍ତି ନା ସେଇମାନେ ଜାଣିଛନ୍ତି ୟାର ଟେଷ୍ଟଟା କ'ଣ, ଆଉ ୟାର ଟେଷ୍ଟଟା ସତରେ ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ସାଙ୍ଗମାନେ, ଏବେ ପୁଣି ଆଉଥରେ ମୋତେ ଚୁଲି ଲଗାଇବା ପାଇଁ ପଡ଼ିବ, ପୁଣି ଆଉଥରେ ରୋଷେଇ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଆମର ଚୁଲିରେ ରୋଷେଇ ଏଇଥିପାଇଁ କରାହେଉଛି କି ଆମ ଆଡ଼େ କାଠ ବହୁତ ଶସ୍ତା, ଆଉ ଆମର ଜଙ୍ଗଲ ପାଖ ଗାଁଟା, ସେଇଥିପାଇଁ ଆମର ମାନେ ଜଙ୍ଗଲକୁ ଗଲେ କାଠ, ଯେହେତୁ ଜଙ୍ଗଲ ପାଖ ସେଥିପାଇଁ କାଠ ପୁରା ଶସ୍ତା ଆମର। ସେଥିପାଇଁ ପ୍ରାୟ ସମୟ କ'ଣ ସବୁଦିନ ଆମର ହିଁ ଚୁଲିରେ ହିଁ ରୋଷେଇ କରାଯାଏ। ଆଉ ଫାଲତୁରେ କାହିଁକି 1200 ଟଙ୍କା ସରେଇବୁ, ସେଇଥିପାଇଁ। ଆଉ ଯେହେତୁ କାଠ ଶସ୍ତା ଅଛି ସେଥିପାଇଁ ଆମର ଚୁଲିରେ ହିଁ ରୋଷେଇ କରାଯାଏ। ଆଉ ଚୁଲିରେ ରୋଷେଇ କରି ଖାଇବା ଯେଉଁ ମଜା, ଗ୍ୟାସ୍ରେ ସେ ମଜା ନାହିଁ। ଆଉ ଆମର ଏମର୍ଜେନ୍ସିରେ ହିଁ ମାନେ ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ ଏତେ ଜାଳା ଯାଏନି ଆମର, ଖାଲି ଚୁଲି ହିଁ ରୋଷେଇ କରାଯାଏ। ଆଉ ଏଠି ଛାଡ଼ନ୍ତୁ ସବୁ କଥା, ସ୍ପେଶାଲ ଲୋକ ଆମର ଏବେ ଆସିଯାଇଛି। କାଲି ଯେହେତୁ ଭିଡ଼ିଓରେ ଆସିନଥିଲା, ଆସିଥିଲା ଅଳ୍ପ ଆସିଲା, ଏବେ ଆସିଯାଇଛନ୍ତି।
ହାଏ, କେମିତି ଅଛନ୍ତି ସମସ୍ତେ?
ଆଉ ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆଇଛି, ସେଟା ପୁଣି ସରିଗଲାଣି। ନାଇଁ, ସବୁ ଖାଇସାରିଲାଣି। ଆଉ ଦେଖନ୍ତୁ ତା ବେଣୀଟା ଟିକେ ସୁନ୍ଦର ହେଇଛି। କାହିଁ ବେଣୀ ମୁଁ ବି ଜାଣିପାରୁନି କୁଆଡ଼େ ଅଛି ବୋଲି। ଆଉ କିଏ କରିଦେଇଛି?
ମୁଁ କରିଛି।
ଏମିତି କରି ସ୍କୁଲ ଯାଇଥିଲୁ?
ନା।
ଏବେ କରିଛୁ? ତପୁର ମାନେ ଟ୍ୟୁସନ୍ ଛୁଟି ଛୁଟି, କିନ୍ତୁ ପାଠ ବହୁତ ଅଛି, ସେଥିପାଇଁ ସେ ବିଚରା ଆସିପାରିଲାନି। ଆଉ ମୁଁ ତ ଆପଣମାନଙ୍କୁ କାଲି କହିଥିଲି ତାର ବହୁତ ସାରା ପାଠ ଅଛି, ସେଥିପାଇଁ ସେ ଏବେ ଖାଲି ମାନେ ଟିକେ ଟିକେ ଆସିବ, ଟିକେ ଟିକେ ମାନେ ଖାଲି 4ଟା ବେଳେ ଆସିବ। ତା ପାଖରେ ମାନେ 4 ଘଣ୍ଟା ହିଁ ସମୟ ଅଛି, ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାବେଳେ 2 ଘଣ୍ଟା ନା 4ଟା 5ଟା, ପୁଣି 6ଟାରେ ଟ୍ୟୁସନ୍ ପଳେଇଯିବ। ଆଉ ବହୁତ କମ୍ ସମୟରେ, ସେଥିପାଇଁ ସେ ଆସିପାରିବନି ଏବେ। ଆଉ ସଣ୍ଡେ ସଣ୍ଡେ କିନ୍ତୁ ଆସିବ, ରବିବାରକୁ ରବିବାର ତାର ଯେହେତୁ ପୁରା ଫୁଲ୍ ଛୁଟି, ରବିବାର ରବିବାର ଆସିବ। ଆଉ ଚାଲନ୍ତୁ ଆପଣ ତପୁ ସହିତ କ'ଣ କଥା ହେବା, ଟିକେ କଥା ହେଇଯିବା, କାଲିଠୁ କଥା ହେଇନି। ଆଉ ତପୁକୁ ପଚାରିବା ସେ ଆଜି ଆମ ଘରେ ରହିବ ନା ରହିବନି। ରହିବୁ?
ଦେଖିବା।
ଦେଖିବା। ତପୁ ଆକ୍ଚୁଆଲି ମୋରି ପାଖରେ ହିଁ ଶୁଏ, କିନ୍ତୁ କାଲି ଜମା ଆସିନଥିଲା। ଆଉ କାଲି ଆସିନଥିଲା, ତାର ବହୁତ ସାରା ପାଠ ଅଛି, ଯେମିତିକି ମୁଁ ଆପଣମାନଙ୍କୁ କହିସାରିଛି, ସେଥିପାଇଁ ସେ କାଲି ଆସିନଥିଲା। ତପୁ ଆଜି କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏବେ ତପୁ ଆସିଗଲାଣି, ମୁଁ ଚୁଲି ବି ଲଗେଇ ସାରିଲିଣି, ଟିକେ ଚାହା ଟିକେ ଯାଉଛି କରିବା, ଟିକେ ଚାହା ପିଇବା, ତାପରେ ରୋଷେଇବାସ କିଛି ଆରମ୍ଭ କରିବା। ଆଜି ମୁଁ ପପିଆ ତରକାରୀ ମାନେ ଅମୃତଭଣ୍ଡା ଝୋଳ କରିଥିଲି ରେ, ଆଉ ତପୁର ବଢ଼ିଆ ପସନ୍ଦ ସେଇଟା ଅମୃତଭଣ୍ଡା ଝୋଳ। ଆଉ ସିଏ ବି ଥରେ ଥରେ ଖାଇକି ତାର ମନ ଲାଖି ଯାଇଛି। ଏବେ ଆମେ ଟିକେ ଚାହା କରିକି ଆକୁ ପିଇ ନେବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ ବ୍ଲଗ୍ରେ। ସାଙ୍ଗମାନେ, ତପୁ ଏଠି ଏବେ କବାଡ଼ି ଖେଳିକି ଆଇଛି। ଆଉ କବାଡ଼ି ଖେଳିକି ଆସିକି କହୁଛି କି ଆଉ ଆମେ ମାନେ ଝଗଡ଼ା ଲାଗିକି ଆଇଛୁ ସାଙ୍ଗମାନଙ୍କ ସାଙ୍ଗରେ। କ'ଣ ଝଗଡ଼ା ଲାଗିଛୁ ଚାଲନ୍ତୁ ଆମେ ଟିକେ ପଚାରି ନେବା, କ'ଣ ଝଗଡ଼ା ଲାଗିଛୁ?
ଆମେ ଖେଳୁଥିଲୁ ତ ଚିଟିଂ କରୁଥିଲେ, ଆମେ ଟିକେ ଝଗଡ଼ା ଲାଗିଗଲୁ। ଆଉ
ଓହୋ, ଏମିତି କଥା, ସ୍କୁଲରେ ଏମିତି ହୁଏ, ଆମେ ବି ଏମିତି କରୁଥିଲୁ। ଆଉ କିନ୍ତୁ ମୁଁ ବେଶୀ ଖଣ୍ଡିଆ ହେଇକି ଆଉଥିଲି, କାହିଁକିନା ମୁଁ ଟିକେ ଘୁଷୁଡ଼ି ଯାଉଥିଲି, ପୁରା ଛାଲ ଛାଡ଼ି ଯାଉଥିଲା ମୋର।
ଆମର ପ୍ୟାଣ୍ଟ ମଇଳା ହେଇଯାଉଛି।
ପ୍ୟାଣ୍ଟ ମଳା ହେଇଯାଉଛି, ଧଳା ପ୍ୟାଣ୍ଟ ନା, ସେଇଥିପାଇଁ ମଳା ହେଇଯାଉଛି। ଆଉ ମୁଁ କିନ୍ତୁ କବାଡ଼ି ଖେଳରେ ବହୁତ ସାରା ପଢ଼ୁଥିଲି, ଯେହେତୁ ମୁଁ ଟିକେ ମୋର ଟିକେ ହାଇଟ୍ଟା ଟିକେ କମ୍ ଅଛି, ସବୁ ଡେଙ୍ଗା ଡେଙ୍ଗା ଗୁଡ଼ାକ, ଆଉ ସବୁ ମୋର ସାଙ୍ଗମାନେ।